ନୂଆ ବର୍ଷରେ ନୂଆ ନିୟମ। ବର୍ଷ ବଦଳିବା ସହିତ ବଦଳିଛି ନିୟମ। ପୁରୁଣା ବର୍ଷ ସହିତ ପୁରୁଣା ନିୟମ ମଧ୍ୟ ବଦଳିଛି। ବର୍ତ୍ତମାନ ସମୟରେ ନୂଆ ବର୍ଷ ନୂଆ ନିୟମ ଆସିଛି। ଜାନୁଆରୀ 1 ତାରିଖରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। କମିଛି କମର୍ସିଆଲ ଗ୍ୟାସ୍ ଦର ଏବଂ ବଦଳିଲା ଇପିଏଫ୍ର ନିୟମ। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ନୂଆ ବର୍ଷରେ କ'ଣ ସବୁ ନୂଆ ନିୟମ ଲାଗୁ ହୋଇଛି। ବର୍ଷ ବଦଳିବା ସହିତ ମଧ୍ୟ ନୂଆ ନିୟମ ଲାଗୁ ହୋଇଛି। ତେବେ ଜାନୁଆରୀ 1 ତାରିଖରୁ କେଉଁ କେଉଁ ନୂଆ ନିୟମ ଲାଗୁ ହେବ, ଆସନ୍ତୁ ଜାଣିବା। ନୂଆ ବର୍ଷ ନୂଆ ନିୟମ। ପ୍ରତି ମାସରେ 1 ତାରିଖ ଭଳି ଏଲପିଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କମର୍ସିଆଲ ସିଲିଣ୍ଡରର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନି। ନୂଆ ବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। ତେବେ ଯଦି ଦେଖିବା, ନୂଆ ବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦର ସ୍ଥିର ରହିଛି। 1 ଜାନୁଆରୀରୁ ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ନୂଆ ନିୟମରେ ପେନ୍ସନଧାରୀ କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେବେ ନୂଆ ନିୟମ ଯେତେବେଳେ ନୂଆ ନିୟମରେ ନୂଆ ବର୍ଷରେ ନୂଆ ନିୟମ ଲାଗୁ ହୋଇଛି, ନୂଆ ନିୟମ ଅନୁସାରେ ପେନ୍ସନଧାରୀମାନଙ୍କୁ କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ ଆଉ ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବ ନାହିଁ। ଆରବିଆଇ ଫିଚର ଫୋନ୍ର ଅନଲାଇନ୍ ପେମେଣ୍ଟ ସୁବିଧା ପାଇଁ ୟୁପିଆଇ 123 ପେ ଆରମ୍ଭ କରିଛି। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତେବେ ନୂଆ ବର୍ଷରେ ନୂଆ ନିୟମ ମଧ୍ୟ ଆସିଛି ଯେ ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପୂର୍ବରୁ ଏନେଇ ଘୋଷଣା କରିଥିଲା RBI, Reserve Bank of India. ନୂଆ ବର୍ଷରୁ କାର୍ କିଣିବା ମହଙ୍ଗା ହେବ। ତେବେ ନୂଆ ବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ। ଅନେକ ନାମୀ କମ୍ପାନୀ କାର୍ ଦାମ 2ରୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ନୂଆ ବର୍ଷରୁ କାର୍ କିଣିବା ମହଙ୍ଗା ହେବ। ଅନେକ ନାମୀ କମ୍ପାନୀ କାର୍ ଦାମ 2ରୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଆଉ 1 ଜାନୁଆରୀରୁ ପୁରା ଦେଶରେ BS7 ନିୟମ ଲାଗୁ ହେବ। ତେବେ ଏ ରହିଥିଲା ସର୍ବ ତଥ୍ୟ ଯେ ନୂଆ ବର୍ଷରେ ନୂଆ ନିୟମ, କ'ଣ କ'ଣ ନିୟମ ଲାଗୁ ହୋଇଛି। ଯେମିତି କମର୍ସିଆଲ ସିଲିଣ୍ଡର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନି, କିନ୍ତୁ ନୂଆ ବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। ଆଉ ଯେମିତି ଯେ ଦେଖିବା, ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ଏବଂ 1 ଜାନୁଆରୀରୁ ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଏବଂ ନୂଆ ନିୟମରେ ପେନ୍ସନଧାରୀ କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଏବଂ ନୂଆ ବର୍ଷରୁ ଯେଉଁମାନେ କାର୍ କିଣିବେ, କାର୍ କିଣିବା ମହଙ୍ଗା ହେବ ନୂଆ ବର୍ଷରୁ ଏବଂ ଅନେକ ନାମୀ କମ୍ପାନୀ କାର୍ ଦାମ 2ରୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଏବଂ 1 ଜାନୁଆରୀରୁ ପୁରା ଦେଶରେ BS7 ନିୟମ ଲାଗୁ ହେବ। ତେବେ ବର୍ତ୍ତମାନ ସମୟରେ ନୂଆ ବର୍ଷ ନୂଆ ନିୟମ, ବର୍ଷ ବଦଳିବା ସହିତ ବଦଳିଛି ନିୟମ ଏବଂ ନୂଆ ବର୍ଷରେ କ'ଣ ଲାଗୁ ହେବ, କ'ଣ କମିବ, କେଉଁ ଦର ବଢ଼ିବ, ଏସବୁର ବିବରଣୀ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।